ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 1। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସେଇ ବାକ୍ୟ ଆମେ ବର୍ତ୍ତମାନ ଶୁଣିବା। ଜୟ ଯୀଶୁ।
ନିୟମାବୃତ୍ତି ଅଧ୍ୟାୟ 10। ବ୍ୟବସ୍ଥା ସିନ୍ଦୁକ ତଥା ବିଧାନର ପ୍ରସ୍ତର ଫଳକଦ୍ୱୟ। ସେ ସମୟରେ ପ୍ରଭୁ ମୋତେ କହିଲେ, ପୂର୍ବ ଭଳି ପ୍ରସ୍ତର ଫଳକଦ୍ୱୟ ଖନନ କରି ପର୍ବତ ଉପରେ ମୋ ପାଖକୁ ଆସ। କାଷ୍ଠରେ ଗୋଟିଏ ସିନ୍ଦୁକ ମଧ୍ୟ ନିର୍ମାଣ କର। ତୁମେ ବିଧ୍ୱସ୍ତ କରିଥିବା ସେହି ପ୍ରଥମ ଫଳକଦ୍ୱୟରେ ଲିଖିତ ବଚନଗୁଡ଼ିକ ମୁଁ ସେଥିରେ ଲିପିବଦ୍ଧ କରିବି। ତୁମେ ତାକୁ ସିନ୍ଦୁକ ମଧ୍ୟରେ ରଖିବ। ତହୁଁ ମୁଁ ବବୁର କାଷ୍ଠରୁ ଗୋଟିଏ ସିନ୍ଦୁକ ନିର୍ମାଣ କଲି। ପ୍ରଥମ ଫଳକ ସଦୃଶ ଦୁଇଟି ପ୍ରସ୍ତର ଫଳକ ଖନନ କରି ମୁଁ ପର୍ବତ ଉପରକୁ ଗଲି। ଜନମଣ୍ଡଳୀର ସମ୍ମିଳନ ଦିବସରେ ପ୍ରଭୁ ତୁମ ଈଶ୍ୱର ଅଗ୍ନି ମଧ୍ୟରେ ବିଦ୍ୟମାନ ହୋଇ ପର୍ବତ ଉପରୁ ତୁମ ଉଦ୍ଦେଶ୍ୟରେ ଉଦ୍ଘୋଷିତ ସେହି 10 ଆଜ୍ଞା ପୂର୍ବ ପରି ଫଳକ ଉପରେ ଲିପିବଦ୍ଧ କରି ତାହା ମୋତେ ପ୍ରଦାନ କଲେ। ଏହାପରେ ମୁଁ ପର୍ବତରୁ ଓହ୍ଲାଇ ଆସିଲି। ମୋ ଦ୍ୱାରା ନିର୍ମିତ ସିନ୍ଦୁକରେ ଓ ତାହା ସ୍ଥାପନ କଲି ଓ ମୋ ପ୍ରତି ପ୍ରଭୁ ପ୍ରଦତ୍ତ ଆଦେଶ ମୁତାବକ ସେଇଗୁଡ଼ିକ ସେଠାରେ ସଂରକ୍ଷିତ ହୋଇ ରଖିଛି। ଇସ୍ରାଏଲୀୟ ଜନତା ବେୟରଥ ବେନ୍ ଓ ଜାଖାନଠାରୁ ମସେରା ପର୍ଯ୍ୟନ୍ତ ଯାତ୍ରା କଲେ। ସେହିଠାରେ ଆରୋଣ ମୃତ୍ୟୁବରଣ କଲେ ଏବଂ ସେଠାରେ ସେ ସମାଧିସ୍ଥ ହେଲେ। ତାଙ୍କ ପୁତ୍ର ଏଲିଆଜାର ତାଙ୍କ ପରିବର୍ତ୍ତେ ଯାଜକୀୟ ସେବାକର୍ମ ପ୍ରାପ୍ତ ହେଲେ। ଏହାପରେ ସେମାନେ ସେ ସ୍ଥାନରୁ ଗୁଦଗଦା ଓ ଗୁଦଗଦାଠାରୁ ଜଳସ୍ରୋତ ବିଶିଷ୍ଟ ଏକ ଦେଶ ଜୋତବାଥାକୁ ପ୍ରସ୍ଥାନ କଲେ। ପ୍ରଭୁଙ୍କ ବ୍ୟବସ୍ଥା ସିନ୍ଦୁକକୁ ବହନ କରିବା ଓ ତାହାଙ୍କ ସନ୍ନିଧାନରେ ତାହାଙ୍କ ସେବାରତ ହେବା ଓ ତାହାଙ୍କ ନାମରେ ଆଶୀର୍ବାଦ କରିବା ଆଦେଶରେ ବା ଏହା ଉଦ୍ଦେଶ୍ୟରେ ଲେବୀୟ ଗୋଷ୍ଠୀକୁ ପ୍ରଭୁ ସେହି ଦିନମାନଙ୍କରେ ପୃଥକ କଲେ। ଅଦ୍ୟାବଧି ସେମାନଙ୍କ କର୍ତ୍ତବ୍ୟ ଏହା ଅଟେ। ସୁତରାଂ ଲେବୀୟମାନଙ୍କ ପାଇଁ ନିଜ ଭ୍ରାତୃବର୍ଗ ମଧ୍ୟରେ କୌଣସି ଅଂଶ କିମ୍ବା ଉତ୍ତରାଧିକାରିତ୍ୱ ନାହିଁ। ପ୍ରଭୁ ତୁମ ଈଶ୍ୱର କହିଥିବା ଅନୁଯାୟୀ ସ୍ୱୟଂ ପ୍ରଭୁ ସେମାନଙ୍କୁ ଉତ୍ତରାଧିକାର ଅଟନ୍ତି। ପୂର୍ବ ଭଳି ମୁଁ 40 ଦିବସ ତଥା 40 ରାତ୍ରି ପର୍ବତ ଉପରେ ଅବସ୍ଥାନ କଲି। ଏହି ଥର ମଧ୍ୟ ପ୍ରଭୁ ମୋର ପ୍ରାର୍ଥନା ଶ୍ରବଣ କଲେ। ତହୁଁ ଲୋକମାନଙ୍କୁ ବିନାଶ କରିବା ପାଇଁ ପ୍ରଭୁ ଅସମର୍ଥ ହେଲେ। ପ୍ରଭୁ ମୋତେ କହିଲେ, ମୁଁ ସେମାନଙ୍କୁ ପ୍ରଦାନ କରିବା ପାଇଁ ସେମାନଙ୍କ ପିତୃପୁରୁଷଙ୍କ ସମୀପରେ ଶପଥ କରିଥିବା ସେହି ଦେଶ ସେମାନେ ଯେପରି ହସ୍ତଗତ କରନ୍ତି, ସେଥିପାଇଁ ତୁମେ ସେମାନଙ୍କ ନେତୃତ୍ୱ ନେଇ ଯାତ୍ରା କର। ପ୍ରଭୁଙ୍କ ପ୍ରତି ଆନୁଗତ୍ୟ। ସୁତରାଂ ହେ ଇସ୍ରାଏଲ, ପ୍ରଭୁ ତୁମ ଈଶ୍ୱରଙ୍କ ପ୍ରତି ଭୟଭକ୍ତି ପ୍ରଦର୍ଶନ କରିବା ଓ ତାହାଙ୍କ ମାର୍ଗରେ ବିଚରଣ କରିବା, ତାହାଙ୍କୁ ସ୍ନେହ କରିବା, ପୂର୍ଣ୍ଣ ହୃଦୟ ତଥା ପୂର୍ଣ୍ଣ ଆତ୍ମାରେ ତାହାଙ୍କର ସେବାରତ ହେବା ଓ ତୁମର ମଙ୍ଗଳ ନିମନ୍ତେ ମୋ ଦ୍ୱାରା ଉଦ୍ଘୋଷିତ ତାହାଙ୍କର ଆଜ୍ଞା ତଥା ନିୟମାବଳୀକୁ କାର୍ଯ୍ୟରେ ପରିଣତ କରିବା, ଏ ସମସ୍ତ ବ୍ୟତୀତ ଅନ୍ୟ ବା କ'ଣ ସେ ତୁମଠାରୁ ଆଶା କରନ୍ତି? ଆକାଶମଣ୍ଡଳ, ଆକାଶର ଆକାଶ ଓ ପୃଥିବୀ ତଥା ତନ୍ମଧ୍ୟସ୍ଥ ସମସ୍ତ ବସ୍ତୁ ପ୍ରଭୁ ତୁମ ଈଶ୍ୱରଙ୍କ ଆୟତ୍ତା ଅଧୀନ ଅଟେ। ତଥାପି ତୁମ ପିତୃପୁରୁଷଙ୍କ ପ୍ରତି ପ୍ରଭୁ ସନ୍ତୁଷ୍ଟ ହୋଇ ସେମାନଙ୍କୁ ସ୍ନେହ କଲେ ଏବଂ ଯେଉଁପରି ଆଜି ତୁମ୍ଭମାନଙ୍କ ସକାଶେ ସଂଘଟିତ ହେଉଥିବା ତୁମେ ଦେଖୁଅଛ, ସେହିପରି ଅନ୍ୟ ସମସ୍ତ ଜାତି ତୁଳନାରେ ସେମାନଙ୍କ ସ୍ଥାନର ସ୍ୱସନ୍ତାନ ବର୍ଗ ଯେ ତୁମେ, ସେହି ତୁମ୍ଭମାନଙ୍କୁ ସେ ମନୋନୀତ କରିଅଛନ୍ତି। ସୁତରାଂ ତୁମ ହୃଦୟ ପରିଚ୍ଛେଦନ କର, ଆଉ କେବେ ହେଁ ଜିଦଖୋର ହୁଅ ନାହିଁ। କାରଣ ପ୍ରଭୁ ତୁମ ଈଶ୍ୱର ଦେବାଧୀଶ ଈଶ୍ୱର, ପ୍ରଭୁମାନଙ୍କର ପ୍ରଭୁ, ମହାନ ପରାକ୍ରମଶାଳୀ, ଭୟାନକ ଈଶ୍ୱର, ଅପକ୍ଷପାତୀ ଓ ଉତ୍କୋଚ ପ୍ରତି ଅନାଗ୍ରହୀ ଅଟନ୍ତି। ସେ ଅନାଥ ତଥା ବିଧବାମାନଙ୍କ ପ୍ରତି ନ୍ୟାୟ ବିଚାର କରନ୍ତି ଓ ବିଦେଶୀମାନଙ୍କୁ ଭକ୍ଷଣ ତଥା ବସ୍ତ୍ର ଦାନ କରି ସେମାନଙ୍କୁ ସ୍ନେହ କରନ୍ତି। ସୁତରାଂ ବିଦେଶୀମାନଙ୍କୁ ସ୍ନେହ କର, କାରଣ ଏକଦା ତୁମେ ମଧ୍ୟ ଇଜିପ୍ଟରେ ବିଦେଶୀ ଥିଲ। ପ୍ରଭୁ ତୁମ ଈଶ୍ୱରଙ୍କ ପ୍ରତି ଭୟଭକ୍ତି ପ୍ରଦର୍ଶନ କର। ତୁମେ ତାହାଙ୍କ ସେବା କରିବ ଓ ତାହାଙ୍କର ଆସକ୍ତ ହୋଇ କେବଳ ତାହାଙ୍କ ନାମରେ ଶପଥ କରିବ। ସେ ହିଁ ତୁମର ପ୍ରଶଂସା ପାତ୍ର ଓ ସେ ହିଁ ତୁମର ଈଶ୍ୱର, ଯିଏକି ତୁମ ଦ୍ୱାରା ପରିଦୃଷ୍ଟ ମହାନ ତଥା ଭୟାବହ ଏହି କାର୍ଯ୍ୟକଳାପ ତୁମ ଉଦ୍ଦେଶ୍ୟରେ ସମ୍ପାଦନ କରିଅଛନ୍ତି। ତୁମର ଯେଉଁ ପିତୃଗଣ ଇଜିପ୍ଟକୁ ଯାତ୍ରା କରିଥିଲେ, ସେମାନେ କେବଳ 70 ଜଣ ଥିଲେ। କିନ୍ତୁ ବର୍ତ୍ତମାନ ପ୍ରଭୁ ତୁମ ଈଶ୍ୱର ନଭମଣ୍ଡଳର ତାରକା ରାଶି ସଦୃଶ ତୁମ୍ଭମାନଙ୍କୁ ପରିବର୍ଦ୍ଧିତ କରିଅଛନ୍ତି। ନିୟମାବୃତ୍ତି ଅଧ୍ୟାୟ 11। ପ୍ରଭୁଙ୍କ ଶକ୍ତି ପ୍ରଦର୍ଶନ। ସୁତରାଂ ତୁମ୍ଭେମାନେ ପ୍ରଭୁ ତୁମ ଈଶ୍ୱରଙ୍କୁ ସର୍ବଦା ସ୍ନେହ କରିବ ଏବଂ ତାହାଙ୍କ ଆଦେଶ, ନିୟମ, ଅଧ୍ୟାଦେଶ ତଥା ଆଜ୍ଞାବଳୀକୁ କାର୍ଯ୍ୟକାରୀ କରିବ। ତୁମେ ଆଜି ଏହା ଭାବି ଦେଖ, କାରଣ ଯେଉଁମାନେ ଏହାର ପରିଚୟ ପାଇନାହାନ୍ତି କିମ୍ବା ଏହା ଦେଖି ନାହାନ୍ତି, ସେହି ତୁମର ସନ୍ତାନମାନଙ୍କୁ ମୁଁ କଥା କହୁନାହିଁ। ପ୍ରଭୁ ତୁମ ଈଶ୍ୱରଙ୍କ ଦ୍ୱାରା ପ୍ରଦତ୍ତ ଶିକ୍ଷା, ତାହାଙ୍କ ପ୍ରତାପ, ଶକ୍ତିଶାଳୀ ବାହୁ ଓ ବିସ୍ତୃତ ହସ୍ତ ମାଧ୍ୟମରେ ଇଜିପ୍ଟ ତଥା ତାହାର ରାଜା ଫାରାଓଙ୍କ ପ୍ରତି ସମ୍ପାଦିତ ନିଦର୍ଶନ ତଥା ଅଦ୍ଭୁତ କର୍ମାବଳୀକୁ ସ୍ମରଣ କର। ସେହିପରି ଇଜିପ୍ଟୀୟ ସେନାବାହିନୀ, ସେମାନଙ୍କ ଘାତକ ତଥା ରଥ ସମୂହ ପ୍ରତି ସେ ଯାହା ସାଧନ କରିଥିଲେ, ସେମାନେ ଯେବେ ତୁମର ପଶ୍ଚାତବର୍ତ୍ତନ କଲେ, ତେବେ ଲୋହିତ ସାଗରର ଜଳ ଦ୍ୱାରା ସେମାନେ କିପରି ଆବୃତ ହୋଇଥିଲେ, ପ୍ରଭୁ ସେମାନଙ୍କୁ କିପରି ବିନାଶ କଲେ, ତୁମ୍ଭେମାନେ ଏହିଠାରେ ଆସି ପହଞ୍ଚିବା ପର୍ଯ୍ୟନ୍ତ ସେ ତୁମ ସକାଶେ ମରୁ ପ୍ରାନ୍ତରରେ ଯାହା ସବୁ ସମ୍ପନ୍ନ କଲେ, ରେଉବେନ ବଂଶଜ ଏଲିଆବଙ୍କ ପୁତ୍ରଗଣ ଦାତାନ ଓ ଆବିରମଙ୍କ ପ୍ରତି ସେ ଯାହା ସାଧନ କଲେ, ପୃଥିବୀ ନିଜ ମୁଖ ଖୋଲି ସମସ୍ତ ଇସ୍ରାଏଲ ସମ୍ମୁଖରେ ସେମାନଙ୍କୁ ତଥା ସେମାନଙ୍କ ପରିବାର ବର୍ଗ, ତମ୍ବୁ ତଥା ସେମାନଙ୍କ ଅନୁଗାମୀ ସମସ୍ତ ପ୍ରାଣୀକୁ କିପରି ଗ୍ରାସ କଲା, ଏ ସମସ୍ତ ମଧ୍ୟ ବିବେଚନା କର। ପ୍ରଭୁଙ୍କ ଦ୍ୱାରା ସମ୍ପାଦିତ ଏ ସମସ୍ତ ମହାନ କାର୍ଯ୍ୟକଳାପ ତୁମ୍ଭେମାନେ ନିଜ ଚକ୍ଷୁରେ ଦେଖିଅଛ। ଆଶୀର୍ବାଦ ଓ ଅଭିଶାପ। ଆଜି ମୋ ଦ୍ୱାରା ପ୍ରଖ୍ୟାପିତ ସମସ୍ତ ଆଜ୍ଞା ପାଳନ କଲେ ତୁମେ ଶକ୍ତିଶାଳୀ ହେବ। ହସ୍ତଗତ କରିବାକୁ ଯାଉଥିବା ସେହି ଦେଶ ଅଧିକାର କରିବ ଏବଂ ତୁମ ପିତୃପୁରୁଷଙ୍କ ତଥା ସେମାନଙ୍କ ସନ୍ତାନମାନଙ୍କୁ ପ୍ରଦାନ କରିବା ପାଇଁ ଶପଥପୂର୍ବକ ପ୍ରତ୍ୟୟ ଅନୁବଦ୍ଧ ଦୁଗ୍ଧ ତଥା ମଧୁ ପ୍ରବାହିତ ସେହି ଦେଶରେ ତୁମ୍ଭେମାନେ ଦୀର୍ଘକାଳ ବ୍ୟାପୀ ଜୀବିତ ରହିବ। ତୁମେ ଯେଉଁ ଦେଶ କରାୟତ୍ତ କରିବାକୁ ଯାଉଅଛ, ସେହି ଦେଶ ତୁମ ଦ୍ୱାରା ପରିତ୍ୟାଜ୍ୟ ଇଜିପ୍ଟ ସଦୃଶ ନୁହଁ। ଏକ ଉଦ୍ଭିଦ ଉଦ୍ୟାନରେ ଯେଉଁପରି କରାଯାଏ, ସେହିପରି ସେଠାରେ ବିହନ ବପନ କଲା ପରେ ତୁମ୍ଭମାନଙ୍କୁ ପାଦ ଦ୍ୱାରା ଜଳସେଚନ କରିବାର ଆବଶ୍ୟକତା ରହିଥିଲା। କିନ୍ତୁ ଯେଉଁ ଦେଶ ହସ୍ତଗତ କରିବା ପାଇଁ ତୁମେ ଉଦ୍ୟତ, ତାହା ବୃଷ୍ଟିପାତ ମାଧ୍ୟମରେ ସେଚିତ ଓ ପର୍ବତ ତଥା ଉପତ୍ୟକା ବିଶିଷ୍ଟ ଅଟେ। ପ୍ରଭୁ ତୁମ ଈଶ୍ୱର ସେହି ଦେଶର ପ୍ରତିପାଳନ କରନ୍ତି। ବର୍ଷ ଆରମ୍ଭଠାରୁ ବର୍ଷର ଶେଷ ପର୍ଯ୍ୟନ୍ତ ସେ ତା ଉପରେ ଦୃଷ୍ଟିପାତ କରନ୍ତି। ଆଜି ମୋ ଦ୍ୱାରା ଆଜ୍ଞାପିତ ଆଜ୍ଞାବଳୀର ଅନୁଗତ ହୋଇ ପ୍ରଭୁ ତୁମ ଈଶ୍ୱରଙ୍କୁ ସ୍ନେହ କଲେ, ପୂର୍ଣ୍ଣ ହୃଦୟ ତଥା ପୂର୍ଣ୍ଣ ଆତ୍ମାରେ ତାହାଙ୍କ ସେବାରତ ହେଲେ, ତୁମ୍ଭେମାନେ ଯେପରି ସମୃଦ୍ଧ ଶସ୍ୟ, ଦ୍ରାକ୍ଷାରସ ତଥା ତୈଳ ସଂଗ୍ରହ କରିପାର, ସେଥି ସକାଶେ ଯଥା ସମୟରେ ତୁମ ଦେଶ ପାଇଁ ଆବଶ୍ୟକ ଶରତକାଳୀନ ତଥା ବସନ୍ତକାଳୀନ ବୃଷ୍ଟି ପ୍ରଭୁ ତୁମକୁ ପ୍ରଦାନ କରିବେ। ତୁମ ପଶୁପଲ ନିମନ୍ତେ ଯଥେଷ୍ଟ ତୃଣ ସେ ତୁମ କ୍ଷେତରେ ଅଙ୍କୁରିତ କରିବେ। ତୁମ୍ଭେମାନେ ଭକ୍ଷଣ କରି ପରିତୃପ୍ତ ହେବ। ପ୍ରବଞ୍ଚିତ ତଥା ବିଭ୍ରାନ୍ତ ହୋଇ ଅନ୍ୟ ଦେବମାନଙ୍କ ସେବା କାର୍ଯ୍ୟ ନ କରିବା ଓ ସେମାନଙ୍କ ସମ୍ମୁଖରେ ପ୍ରଣିପାତ ନ କରିବା ପାଇଁ ସାବଧାନ ହୁଅ। ନଚେତ୍ ପ୍ରଭୁଙ୍କ କ୍ରୋଧାଗ୍ନି ତୁମ ବିରୁଦ୍ଧରେ ପ୍ରଜ୍ୱଳିତ ହେବ। ତାହା ହେଲେ ବୃଷ୍ଟିପାତ ଯେପରି ନ ହୁଏ, ସେଥି ସକାଶେ ସେ ଆକାଶ ମଣ୍ଡଳକୁ ରୁଦ୍ଧ କରିବେ। ଫଳରେ ପୃଥିବୀ କୌଣସି ଫଳମୂଳ ଉତ୍ପାଦନ କରିବ ନାହିଁ ଓ ପ୍ରଭୁ ପ୍ରଦତ୍ତ ସେହି ଅତ୍ୟୁତ୍ତମ ଦେଶରୁ ତୁମେ ଖୁବ୍ ଶୀଘ୍ର ବିନଷ୍ଟ ହେବ। ସୁତରାଂ ମୋର ଏହି ସମସ୍ତ ବଚନକୁ ତୁମ ହୃଦୟ ତଥା ମନ ମଧ୍ୟରେ ସଞ୍ଚିତ କରି ରଖ। ସଂକେତ ସଦୃଶ ନିଜ ହସ୍ତରେ ଓ କପାଳ ବନ୍ଧନୀ ସଦୃଶ ତୁମ ଚକ୍ଷୁଦ୍ୱୟ ମଧ୍ୟବର୍ତ୍ତୀ କପାଳରେ ସେ ସମସ୍ତକୁ ଆବଦ୍ଧ କରି ପରିଧାନ କର। ଗୃହାନ୍ତରାଳରେ ଆସୀନ ହେବା, ନିଜ ପଥରେ ଗମନ କରିବା, ଶୟନ କରିବା ତଥା ଉଜାଗର ରହିବା ସମୟରେ ସେ ସମ୍ପର୍କରେ ତୁମ ସନ୍ତାନମାନଙ୍କୁ ଶିକ୍ଷା ଦେବ ଓ ସେହି ବିଷୟରେ ସେମାନଙ୍କ ସହ ବାର୍ତ୍ତାଳାପ କରିବ। ତୁମ ଗୃହର ଦ୍ୱାରବନ୍ଧ ତଥା ପ୍ରବେଶ ପଥରେ ତାହା ଲିପିବଦ୍ଧ କରିବ। ତାହାହେଲେ ତୁମ ପିତୃପୁରୁଷଙ୍କୁ ପ୍ରଦାନ କରିବା ପାଇଁ ପ୍ରଭୁଙ୍କର ଶପଥ ପୂର୍ବକ ପ୍ରତିଜ୍ଞା ଅନୁବଦ୍ଧ ସେହି ଦେଶରେ ତୁମ୍ଭେମାନେ ତଥା ତୁମର ସନ୍ତାନଗଣ ଭୂପୃଷ୍ଠରେ ଆକାଶ ମଣ୍ଡଳ ଅବସ୍ଥିତ ଥିବା ପର୍ଯ୍ୟନ୍ତ ଦୀର୍ଘକାଳବ୍ୟାପୀ ବାସ କରିବ। ମୋ ଦ୍ୱାରା ଆଜ୍ଞାପିତ ଏହି ଆଜ୍ଞାବଳୀକୁ ମନୋଯୋଗ ପୂର୍ବକ ନିର୍ବାହ କରି ତୁମ୍ଭେମାନେ ଯଦି ପ୍ରଭୁଙ୍କୁ ସ୍ନେହ କରିବ, ତାହାଙ୍କ ମାର୍ଗରେ ବିଚରଣ କରିବ ଓ ତାହାଙ୍କ ପ୍ରତି ଆସକ୍ତ ହୋଇ ରହିବ, ତେବେ ପ୍ରଭୁ ଏ ସମସ୍ତ ଜାତିକୁ ତୁମ ସମ୍ମୁଖରୁ ତଡ଼ିଦେବେ ଏବଂ ତୁମ ତୁଳନାରେ ଅଧିକ ବିରାଟ ତଥା ଶକ୍ତିଶାଳୀ ଜାତିମାନଙ୍କୁ ତୁମେ ଅଧିକା ଅଚ୍ୟୁତ କରିବ। ତୁମ ପାଦ ସ୍ପର୍ଶିତ ସମସ୍ତ ସ୍ଥାନ ତୁମର ଅଧିକାର ଅଧୀନ ହେବ। ମରୁପ୍ରାନ୍ତ ଠାରୁ ଲେବାନନ ପର୍ଯ୍ୟନ୍ତ, ୟୁଫ୍ରେଟିସ୍ ନଦୀଠାରୁ ପଶ୍ଚିମ ସାଗର ପର୍ଯ୍ୟନ୍ତ ବିସ୍ତୃତ ଦେଶ ତୁମର ହେବ। କୌଣସି ବ୍ୟକ୍ତି କଦାପି ତୁମ୍ଭମାନଙ୍କର ବିରୋଧ କରିପାରିବ ନାହିଁ। ପ୍ରଭୁ ତୁମ ଈଶ୍ୱରଙ୍କ ପ୍ରତିଶ୍ରୁତି ମୁତାବକ ତୁମ ପାଦ ସ୍ପର୍ଶିତ ସମସ୍ତ ଦେଶମାନଙ୍କରେ ତୁମ ପ୍ରତି ଭୀତି ତଥା ଶଙ୍କା ସେ ଦୃଷ୍ଟି କରିବେ। ଆଜି ମୁଁ ତୁମ ସମ୍ମୁଖରେ ଏକ ଆଶିଷ ତଥା ଅଭିଶାପ ଉପସ୍ଥାନ କରେ। ଆଜି ପ୍ରଭୁ ତୁମ ଈଶ୍ୱରଙ୍କ ଯେଉଁ ସମସ୍ତ ଆଜ୍ଞା ମୁଁ ତୁମ୍ଭମାନଙ୍କୁ ପ୍ରଦାନ କରେ, ତାକୁ କାର୍ଯ୍ୟରେ ପରିଣତ କଲେ ତୁମ୍ଭେମାନେ ଆଶିଷ ପ୍ରାପ୍ତ ହେବ। ପ୍ରଭୁ ତୁମ ଈଶ୍ୱରଙ୍କ ଆଜ୍ଞାବଳୀର ଅନୁଗତ ହେବା ପରିବର୍ତ୍ତେ ଆଜି ମୋ ଦ୍ୱାରା ବିଜ୍ଞାପିତ ମାର୍ଗରୁ ବିମୁଖ ହୋଇ ତୁମେ ଯଦି ତୁମ ପ୍ରତି ଅଜ୍ଞ ଅନ୍ୟ ଦେବମାନଙ୍କ ପଶ୍ଚାତଗମନ କରିବ, ତେବେ ତୁମେ ଅଭିଶାପ ପ୍ରାପ୍ତ ହେବ। ତୁମେ କରାୟତ୍ତ କରିବା ପାଇଁ ଉଦ୍ୟତ ଦେଶରେ ପ୍ରଭୁ ତୁମ ଈଶ୍ୱର ଯେବେ ତୁମକୁ ପ୍ରବେଶ କରାଇବେ, ତେବେ ତୁମ୍ଭେମାନେ ଗେରିସିମ୍ ପର୍ବତରେ ଆଶିଷ ଓ ଏବାଲ ପର୍ବତରେ ଅଭିଶାପ ସ୍ଥାପନ କରିବ। ଏହି ପର୍ବତଗୁଡ଼ିକ ଯର୍ଦ୍ଦନର ଅପର ପାର୍ଶ୍ୱରେ ସୂର୍ଯ୍ୟାସ୍ତ ଦିଗ ଅଭିମୁଖୀ ପଥର ପଶ୍ଚିମ ଭାଗରେ ଆରାବାବାସୀ କାନାନୀୟମାନଙ୍କ ଦେଶରେ ଗିଲଗାଲ ପ୍ରତିକୂଳସ୍ଥ ମୋରେ ସ୍ଥିତ ଓକ୍ ବୃକ୍ଷ ସମୀପରେ ଅବସ୍ଥିତ ଅଟେ। ପ୍ରଭୁ ତୁମ ଈଶ୍ୱର ଯେଉଁ ଦେଶ ତୁମକୁ ପ୍ରଦାନ କରିବେ, ତନ୍ମଧ୍ୟରେ ପ୍ରବେଶ କରିବା ପାଇଁ ଯର୍ଦ୍ଦନକୁ ଅତିକ୍ରମ କରିବା ସମୟ ଉପସ୍ଥିତ ହେଲା। ତାକୁ ଅଧିକାର କରି ତନ୍ମଧ୍ୟରେ ଅବସ୍ଥାନ କର। ଆଜି ମୋ ଦ୍ୱାରା ତୁମ ସମ୍ମୁଖରେ ଉପସ୍ଥାପିତ ନିୟମ ତଥା ନିର୍ଦ୍ଦେଶାବଳୀ ପାଳନ କରିବା ପାଇଁ ମନୋଯୋଗୀ ହୁଅ। ନିୟମାବର୍ତ୍ତୀ ଅଧ୍ୟାୟ 12। ତୁମ ପିତୃପୁରୁଷଙ୍କର ପ୍ରଭୁ ଓ ଈଶ୍ୱରଙ୍କ ଦ୍ୱାରା ପ୍ରଦତ୍ତ ଦେଶରେ ଆଜୀବନ କାଳ ତୁମ୍ଭମାନଙ୍କୁ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦିଷ୍ଟ ନିୟମ ତଥା ନିର୍ଦ୍ଦେଶାବଳୀ ଏହା ହେଲା। ତୁମ ଦ୍ୱାରା ଅଧିକାରଚ୍ୟୁତ ଜାତି ସମୂହ ଯେଉଁ ସମସ୍ତ ପର୍ବତ ତଥା ପାହାଡ଼ ଶିଖର ଓ ସବୁଜ ବୃକ୍ଷମୂଳ ସ୍ଥାନମାନଙ୍କରେ ନିଜ ଦେବମାନଙ୍କୁ ଉପାସନା କରିଥିଲେ, ସେ ସମସ୍ତଙ୍କୁ ତୁମ୍ଭେମାନେ ସମୂଳେ ବିନଷ୍ଟ କରିବ। ତୁମେ ସେମାନଙ୍କ ଯାଗପୀଠକୁ ବିଧ୍ୱସ୍ତ କରିବ, ସେମାନଙ୍କ ସ୍ତମ୍ଭକୁ ଖଣ୍ଡ ବିଖଣ୍ଡ କରିବ, ଆଶେରୀମ୍ ପ୍ରତିଷ୍ଠା ସମୂହର ଚିହ୍ନକୁ ଦଗ୍ଧ କରିବ ଏବଂ ସେମାନଙ୍କ ଦେବମାନଙ୍କ ପିତୁଳାଗୁଡ଼ିକୁ ଖଣ୍ଡ ବିଖଣ୍ଡ କରି ସେ ସ୍ଥାନରୁ ସେମାନଙ୍କ ନାମକୁ ନିଶ୍ଚିହ୍ନ କରିବ। ପ୍ରଭୁ ତୁମ ଈଶ୍ୱରଙ୍କ ପ୍ରତି ତୁମ୍ଭେମାନେ ତଦ୍ରୂପ ଆଚରଣ କରିବ ନାହିଁ। ପ୍ରଭୁ ତୁମ ଈଶ୍ୱର ଯେଉଁଠାରେ ସ୍ୱନାମ ସ୍ଥାପନ କରିବେ ଓ ନିଜର ଅଧିବାସ ନିମନ୍ତେ ତୁମ ସମଗ୍ର ଗୋଷ୍ଠୀ ମଧ୍ୟରୁ ଯେଉଁ ସ୍ଥାନକୁ ମନୋନୀତ କରିବେ, ତୁମେ ତାହା ସନ୍ଧାନ କରି ସେହିଠାକୁ ଗମନ କରିବ। ତୁମ ହୋମବଳି ତଥା ଅନ୍ୟାନ୍ୟ ବଳି, ତୁମ ଦଶମାଂଶ ଦାନ ତଥା ଦଳନ ବଳି, ମାନସିକ ତଥା ସ୍ୱେଚ୍ଛାମୂଳକ ଅର୍ପିତ ବଳି ଏବଂ ମେଷ ତଥା ଗୋପଲ ମେଷଗୁଡ଼ିକର ପ୍ରଥମ ଜାତ ଫଳ ପ୍ରଭୃତି ସମସ୍ତକୁ ସେହିଠାକୁ ନେଇ ଆସିବ। ତୁମ ସମସ୍ତ କାର୍ଯ୍ୟକଳାପ ପାଇଁ ପ୍ରଭୁ ତୁମ ଈଶ୍ୱର ଆଶିଷ ପ୍ରଦାନ କରିଥିବା ଯୋଗୁଁ ତୁମେ ତଥା ତୁମ ପରିବାର ବର୍ଗ ସେହିଠାରେ ପ୍ରଭୁ ତୁମ ଈଶ୍ୱରଙ୍କ ସନ୍ନିଧାନରେ ତାହା ଭକ୍ଷଣ କରି ଆନନ୍ଦିତ ହେବ। ଆଜି ଆମ ମଧ୍ୟରୁ ପ୍ରତ୍ୟେକ ନିଜ ଦୃଷ୍ଟିକୋଣରେ ଯାହା ସଠିକ୍ ରୂପେ ମନେ କରୁ, ତାହା ଯେଉଁଭଳି ସାଧନ କରୁ, ସେହିପରି ତୁମ୍ଭେମାନେ ସେହିଦିନ ସେଠାକାରେ ସମ୍ପାଦନ କରିବ ନାହିଁ। କାରଣ ତୁମ୍ଭେମାନେ ଅଦ୍ୟାବଧି ତୁମ ବିଶ୍ରାନ୍ତି ସ୍ଥାନ ଓ ପ୍ରଭୁ ତୁମ ଈଶ୍ୱରଙ୍କ ଉତ୍ତରାଧିକାର ରୂପେ ତୁମ୍ଭମାନଙ୍କୁ ପ୍ରଦାନ କରୁଥିବା ସେହି ଦେଶକୁ ଆସିପାରିନାହଁ। ଯର୍ଦ୍ଦନ ପାରି ହୋଇ ଉତ୍ତରାଧିକାର ରୂପେ ପ୍ରଭୁ ତୁମ ଈଶ୍ୱରଙ୍କ ଦ୍ୱାରା ପ୍ରଦତ୍ତ ଦେଶରେ ତୁମ୍ଭେମାନେ ବସତି ସ୍ଥାପନ କରିବା ଓ ତୁମ ଚତୁଃପାର୍ଶ୍ୱସ୍ଥ ଶତ୍ରୁମାନଙ୍କ ତରଫରୁ ବିଶ୍ରାନ୍ତି ପାଇ ତୁମ୍ଭେମାନେ ସୁରକ୍ଷିତ ଅବସ୍ଥାରେ ଜୀବନଯାପନ କରିବା ସମୟରେ ସୁନାମର ବସତି ସ୍ଥାନ ଭାବେ ପ୍ରଭୁ ତୁମ ଈଶ୍ୱର ଯେଉଁ ସ୍ଥାନ ମନୋନୀତ କରିବେ, ସେ ସ୍ଥାନକୁ ତୁମେ ହୋମବଳି ତଥା ଅନ୍ୟାନ୍ୟ ବଳି, ତୁମ ଦଶମାଂଶ ଦାନ ତଥା ଦଳନ ବଳି ଏବଂ ପ୍ରଭୁଙ୍କ ଉଦ୍ଦେଶ୍ୟରେ ମାନସିକ ତଥା ସ୍ୱେଚ୍ଛାମୂଳକ ଅର୍ପିତ ବଳି ସମୂହ ତଥା ମୋ ଦ୍ୱାରା ବର୍ତ୍ତମାନ ଆଜ୍ଞାପିତ ସମସ୍ତ ନୈବେଦ୍ୟ ହୋଇ ଆସିବ। ପ୍ରଭୁ ତୁମ ଈଶ୍ୱରଙ୍କ ସନ୍ନିଧାନରେ ତୁମ୍ଭେମାନେ ତଥା ତୁମ ପୁତ୍ର କନ୍ୟାଗଣ, ତୁମ ଦାସ ଦାସୀ ବୃନ୍ଦ, ତୁମ ନଗରୀ ମଧ୍ୟବାସୀ ଲେବୀୟଗଣ ଆନନ୍ଦିତ ହେବେ। କାରଣ ତୁମେ ପ୍ରାପ୍ତ ହୋଇଥିବା ଭଳି କୌଣସି ଉତ୍ତରାଧିକାରାଂଶକୁ ଲେବୀୟମାନେ ପ୍ରାପ୍ତ ହୋଇନାହାନ୍ତି। ତୁମର ଦୃଷ୍ଟିଗୋଚର ହେଉଥିବା ଯେକୌଣସି ସ୍ଥାନରେ ହୋମବଳି ଉତ୍ସର୍ଗ ନ କରିବା ପାଇଁ ତୁମେ ସାବଧାନ ହୁଅ। ତୁମ ଗୋଷ୍ଠୀ ସମୂହ ମଧ୍ୟରୁ ଗୋଟିଏ ଗୋଷ୍ଠୀ ଅନ୍ତର୍ଭୁକ୍ତ ଯେଉଁ ସ୍ଥାନକୁ ପ୍ରଭୁ ମନୋନୀତ କରିବେ, ସେହିଠାରେ ତୁମ୍ଭେମାନେ ହୋମବଳି ଉତ୍ସର୍ଗ କରିବ ଓ ଯାହା ସମ୍ବନ୍ଧରେ ମୁଁ ବର୍ତ୍ତମାନ ନିର୍ଦ୍ଦେଶ ଦେଉଅଛି, ତାକୁ କାର୍ଯ୍ୟରେ ପରିଣତ କରିବ। କିନ୍ତୁ ପ୍ରଭୁ ତୁମ ଈଶ୍ୱରଙ୍କ ତରଫରୁ ପ୍ରାପ୍ତ ଆଶିଷ ଅନୁକ୍ରମେ ନିଜ ନଗରୀ ମଧ୍ୟରେ ପଶୁମାନଙ୍କୁ ନିଧନ କରି ତାହାର ମାଂସ ନିଜ ଇଚ୍ଛା ମୁତାବକ ଭକ୍ଷଣ କରିପାରିବ। ମୃଗ ଓ ହରିଣ ସଦୃଶ ଯେକୌଣସି ପ୍ରାଣୀର ମାଂସକୁ ଉଭୟ ଶୁଦ୍ଧ ତଥା ଅଶୁଦ୍ଧ ଲୋକମାନେ ଭକ୍ଷଣ କରିପାରିବେ। ତୁମ୍ଭେମାନେ କେବଳ ରକ୍ତକୁ ଆହାର କରିପାରିବ ନାହିଁ, ତାହାକୁ ଜଳତୁଲ୍ୟ ଭୂପୃଷ୍ଠ ଉପରେ ଢାଳିଦେବ। ଶସ୍ୟ, ଦ୍ରାକ୍ଷାରସ, ତୈଳ ପ୍ରଭୃତିର ଦଶମାଂଶ ଦାନ, ମେଷ ଗୋପଲର ପ୍ରଥମଜାତ ଫଳ, ମାନସିକ କିମ୍ବା ସ୍ୱେଚ୍ଛାମୂଳକ ଉତ୍ସର୍ଗୀକୃତ ନୈବେଦ୍ୟ ବସ୍ତୁ, ଦଳନ ବଳି ବସ୍ତୁ ପ୍ରଭୃତି ସମସ୍ତକୁ ତୁମ୍ଭେମାନେ ତୁମ ନଗରୀ ମଧ୍ୟରେ ଭକ୍ଷଣ କରିପାରିବ ନାହିଁ। କିନ୍ତୁ ପ୍ରଭୁ ତୁମ ଈଶ୍ୱରଙ୍କ ଦ୍ୱାରା ମନୋନୀତ ସ୍ଥାନରେ ତାହାଙ୍କ ସନ୍ନିଧାନରେ ତୁମ୍ଭେମାନେ ତଥା ତୁମ ପୁତ୍ର କନ୍ୟାଗଣ, ତୁମ ଦାସ ଦାସୀମାନେ ଓ ତୁମର ନଗରୀ ମଧ୍ୟବାସୀ ଲେବୀୟମାନେ ସେ ସମସ୍ତ ଭକ୍ଷଣ କରିବେ ଏବଂ ତୁମ ସମସ୍ତ କାର୍ଯ୍ୟକଳାପ ସମ୍ପର୍କରେ ପ୍ରଭୁ ତୁମ ଈଶ୍ୱରଙ୍କ ସମ୍ମୁଖରେ ଆନନ୍ଦିତ ହେବେ। ତୁମ୍ଭେମାନେ ଭୂପୃଷ୍ଠ ଉପରେ ଅବସ୍ଥାନ କରିବା ପର୍ଯ୍ୟନ୍ତ ଲେବୀୟମାନଙ୍କୁ ଉପେକ୍ଷା ନ କରିବା ପାଇଁ ସାବଧାନ ହୁଅ। ପ୍ରଭୁ ତୁମ ଈଶ୍ୱର ପ୍ରତି ନିଜ ପ୍ରତିଶ୍ରୁତି ମୁତାବକ ତୁମ ଦେଶ ସୀମାରେଖାକୁ ଯେତେବେଳେ ବିସ୍ତାର କରିବେ ଓ ମୁଁ ମାଂସ ଭକ୍ଷଣ କରିବି ବୋଲି କହି ତାହା ଆହାର କରିବା ପାଇଁ ତୁମେ ଅଭିଳାଷ ପୋଷଣ କରିବ, ସେତେବେଳେ ତୁମ୍ଭେମାନେ ତାହା ନିଜ ଇଚ୍ଛା ମୁତାବକ ଭକ୍ଷଣ କରିପାରିବ। ପ୍ରଭୁ ତୁମ ଈଶ୍ୱର ସ୍ୱନାମକୁ ସଂସ୍ଥାପନ କରିବା ପାଇଁ ମନୋନୀତ ସ୍ଥାନ ଯଦି ତୁମ ବସତି ସ୍ଥାନଠାରୁ ଅତି ଦୂର ହୋଇଥାଏ, ତେବେ ତୁମ ପ୍ରତି ପ୍ରଭୁ ପ୍ରଦତ୍ତ ମେଷ କିମ୍ବା ପଶୁପଲକୁ ମୋର ଆଦେଶ ଅନୁକ୍ରମ ନିଧନ କରି ତୁମ ଅଧ୍ୟୁଷିତ ନଗରୀ ମଧ୍ୟରେ ନିଜ ଇଚ୍ଛା ଅନୁଯାୟୀ ଭକ୍ଷଣ କରିପାରିବ। ମୃଗ ତଥା ହରିଣ ମାଂସ ତୁଲ୍ୟ ସେ ସମସ୍ତ ଭକ୍ଷଣ କରିପାରିବ ଏବଂ ଉଭୟ ଶୁଦ୍ଧ ତଥା ଅଶୁଦ୍ଧ ବ୍ୟକ୍ତିମାନେ ଭକ୍ଷଣ କରିପାରିବେ। କିନ୍ତୁ ରକ୍ତ ଭକ୍ଷଣ ନ କରିବା ପାଇଁ ସାବଧାନ ହୁଅ। ରକ୍ତ ଜୀବନର ପ୍ରତୀକ ଅଟେ। ମାଂସ ସମେତ ତୁମେ ଜୀବନକୁ ଭକ୍ଷଣ କରିପାରିବ ନାହିଁ। ତୁମେ ତାହା ଭକ୍ଷଣ କରିନପାର, ବରଂ ଜଳ ସଦୃଶ ତାହାକୁ ଭୂପୃଷ୍ଠରେ ଢାଳିଦେବ। ତୁମ୍ଭେମାନେ ତାକୁ ଭକ୍ଷଣ କରିବ ନାହିଁ। ସେପରି ଭାବେ ପ୍ରଭୁଙ୍କ ସନ୍ନିଧାନରେ ଯାହା ସଠିକ୍ ତାହା ଯେବେ କାର୍ଯ୍ୟକାରୀ କରିବ, ତେବେ ତୁମ୍ଭମାନଙ୍କ ତଥା ତୁମ ପରବର୍ତ୍ତୀ ତୁମ ସନ୍ତାନମାନଙ୍କର ମଙ୍ଗଳ ହେବ। କିନ୍ତୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରି ପୂତ ପବିତ୍ର କରାଯାଇଥିବା ସମସ୍ତ ବସ୍ତୁ ତଥା ମାନସିକ ରୂପେ ଉତ୍ସର୍ଗ କରାଯାଇଥିବା ନୈବେଦ୍ୟ ସାମଗ୍ରୀକୁ ପ୍ରଭୁ ଯେଉଁ ସ୍ଥାନ ମନୋନୀତ କରିବେ, ସେ ସ୍ଥାନକୁ ତୁମେ ଘେନିଯିବ। ସେହିଠାରେ ପ୍ରଭୁ ତୁମ ଈଶ୍ୱରଙ୍କ ପ୍ରତି ପ୍ରତିଷ୍ଠିତ ବଳିପୀଠ ଉପରେ ତୁମ ହୋମବଳି ବସ୍ତୁ ଅର୍ଥାତ୍ ମାଂସ ତଥା ରକ୍ତ ଉତ୍ସର୍ଗ କରିବ। ତୁମ ଦ୍ୱାରା ଉତ୍ସର୍ଗିତ ବଳି ବସ୍ତୁରୁ ରକ୍ତକୁ ତୁମେ ପ୍ରଭୁ ତୁମ ଈଶ୍ୱରଙ୍କ ବଳିପୀଠ ଉପରେ ଅଜାଡ଼ି ଦେବ, କିନ୍ତୁ ତାର ମାଂସ ତୁମେ ଭକ୍ଷଣ କରିପାରିବ। ତୁମ ଉଦ୍ଦେଶ୍ୟରେ ମୋ ଦ୍ୱାରା ନିର୍ଦ୍ଦେଶିତ ଏ ସମସ୍ତ ବିଷୟ ମନୋଯୋଗ ପୂର୍ବକ ଶ୍ରବଣ କର। ପ୍ରଭୁ ତୁମ ଈଶ୍ୱରଙ୍କ ସନ୍ନିଧାନରେ ଯାହା ଉତ୍ତମ, ତାହା ସଠିକ୍, ତାହା ଯଦି ତୁମେ ସାଧନ କରିବ, ତେବେ ତୁମ୍ଭମାନଙ୍କ ତଥା ତୁମ ପରବର୍ତ୍ତୀ ସନ୍ତାନମାନଙ୍କର କୁଶଳ ହେବ। କାନାନୀୟ ଉପାସନା ନିଷିଦ୍ଧ। ତୁମେ ଅଧିକାର କରିବା ପାଇଁ ଉଦ୍ୟତ ଦେଶର ନିବାସୀ ଜାତି ସମୂହକୁ ପ୍ରଭୁ ଯେବେ ତୁମ ସମ୍ମୁଖରୁ ବିନାଶ କରିବେ ଓ ତୁମେ ସେମାନଙ୍କୁ ଅଧିକାରଚ୍ୟୁତ କରି ସେ ସ୍ଥାନରେ ବସତି ସ୍ଥାପନ କରିବ, ତେବେ ସେମାନେ ବିନଷ୍ଟ ହେବା ପରେ ସେମାନଙ୍କ ଅନୁସରଣ କରି ପ୍ରବଞ୍ଚିତ ନ ହେବା ପାଇଁ ସତର୍କ ହୁଅ। ସେହି ଜନତା ଯେପରି ବିଚରଣ କରିଥିଲେ, ତୁମ୍ଭେମାନେ ମଧ୍ୟ ତଦ୍ରୂପ ଆଚରଣ କରିବା ପାଇଁ ଆଶା ପୋଷଣ କରି ସେମାନେ କେଉଁଭଳି ନିଜ ଦେବମାନଙ୍କ ଉପାସନାରତ ଥିଲେ ବୋଲି ଅନୁସନ୍ଧାନ କରିବ ନାହିଁ। ପ୍ରଭୁ ତୁମ ଈଶ୍ୱରଙ୍କ ଆରାଧନା ରୀତି ପାଇଁ ତୁମେ ସେମାନଙ୍କ ଅନୁଗାମୀ ହୁଅ ନାହିଁ। ପ୍ରଭୁଙ୍କ ଦ୍ୱାରା ଘୃଣିତ ସମସ୍ତ ଜଘନ୍ୟ ବିଷୟ ସେମାନେ ନିଜ ଦେବମାନଙ୍କର ଉଦ୍ଦେଶ୍ୟରେ ସମ୍ପାଦନା କରିଥିଲେ।
ନିଜ ଦେବମାନଙ୍କ ଉଦ୍ଦେଶ୍ୟରେ ସେମାନେ ନିଜ ପୁତ୍ରକନ୍ୟାମାନଙ୍କୁ ମଧ୍ୟ ଅଗ୍ନିରେ ଦଗ୍ଧ କରିଥିଲେ। ତୁମ ଉଦ୍ଦେଶ୍ୟରେ ମୋ ଦ୍ୱାରା ନିର୍ଦ୍ଦେଶିତ ସକଳ ବିଷୟକୁ ମନୋଯୋଗ ପୂର୍ବକ କାର୍ଯ୍ୟକାରୀ କରିବା ସତର୍କ ହୁଅ। ତୁମେ ସେଥିରେ କିଛି ହିଁ ସଂଯୁକ୍ତ କରିବ ନାହିଁ କିମ୍ବା ସେଥିରୁ କିଛି ହିଁ ଅପସାରଣ କରିବ ନାହିଁ। ନିୟମାବୃତ୍ତି ଅଧ୍ୟାୟ 13। ପିତୁଳା ପୂଜା ବିରୁଦ୍ଧରେ ନିଷେଧାଜ୍ଞା। ତୁମ ମଧ୍ୟରୁ ଜଣେ ପ୍ରବକ୍ତା କିମ୍ବା ସ୍ୱପ୍ନ ବ୍ୟାଖ୍ୟାକାରୀ ଉଭା ହୋଇ କୌଣସି ନିଦର୍ଶନ କିମ୍ବା ଅଦ୍ଭୁତ କର୍ମ ବାଗ୍ଦାନ କଲେ ଏବଂ ତାଙ୍କ ଦ୍ୱାରା ବାଗ୍ଦତ୍ତ ସେହି ନିଦର୍ଶନ କିମ୍ବା ଅଦ୍ଭୁତ କର୍ମ ସଫଳ ହେଲା ପରେ ତୁମ ନିକଟରେ ଅନ୍ୟ ଦେବମାନଙ୍କ ପଶ୍ଚାତଗାମୀ ହୋଇ ଆମେ ସେମାନଙ୍କ ସେବା କରିବା ବୋଲି ସେ କହିଲେ ସୁଦ୍ଧା ତୁମ୍ଭେମାନେ ସେହି ପ୍ରବକ୍ତା କିମ୍ବା ସ୍ୱପ୍ନ ବ୍ୟାଖ୍ୟାକାରୀର ବାକ୍ୟ ପ୍ରତି ମନୋଯୋଗୀ ହେବ ନାହିଁ। କାରଣ ତୁମ୍ଭେମାନେ ପୂର୍ଣ୍ଣ ହୃଦୟ ତଥା ପୂର୍ଣ୍ଣ ଆତ୍ମା ସହ ତାହାଙ୍କୁ ସ୍ନେହ କର କି ନାହିଁ, ଏହା ଅବଗତ ହେବା ଉଦ୍ଦେଶ୍ୟରେ ପ୍ରଭୁ ତୁମ ଈଶ୍ୱର ତୁମକୁ ସେ ସମୟରେ କେବଳ ପରୀକ୍ଷା କରୁଅଛନ୍ତି। ସୁତରାଂ ତୁମେ ପ୍ରଭୁ ତୁମ ଈଶ୍ୱରଙ୍କ ପଶ୍ଚାତଗାମୀ ହୋଇ କେବଳ ତାହାଙ୍କ ପ୍ରତି ଭୟଭକ୍ତି ପ୍ରଦର୍ଶନ କରିବ। ତୁମେମାନେ ତାହାଙ୍କ ଆଜ୍ଞାବଳୀ ପାଳନ କରି ତାହାଙ୍କ ବଚନର ଅନୁଗତ ହେବ ଓ ତାହାଙ୍କର ସେବା ପୂର୍ବକ ତାହାଙ୍କର ଅନୁରକ୍ତ ହେବ। ସେହି ବ୍ୟକ୍ତି ପ୍ରବକ୍ତା କିମ୍ବା ସ୍ୱପ୍ନ ବ୍ୟାଖ୍ୟାକାରୀ ଯେ କେହି ହେଉନା କାହିଁକି, ସେ ନିଶ୍ଚୟ ନିହତ ହେବା ଉଚିତ। କାରଣ ତୁମକୁ ଇଜିପ୍ଟରୁ ଆନୟନ କରିଥିବା ଓ ତୁମ ଦାସତ୍ୱର ଭବନରୁ ତୁମକୁ ଉଦ୍ଧାର କରିଥିବା ପ୍ରଭୁ ତୁମ ଈଶ୍ୱରଙ୍କ ବିରୁଦ୍ଧରେ ବିଦ୍ରୋହ ସୃଷ୍ଟି କରିବା ଏବଂ ତାହାଙ୍କ ଦ୍ୱାରା ଆଜ୍ଞାପିତ ମାର୍ଗରୁ ବିମୁଖ ହେବା ପାଇଁ ସେହି ବ୍ୟକ୍ତି ପ୍ରୟାସ ଥିଲା। ସୁତରାଂ ତୁମେ ସେହି ଅନିଷ୍ଟକୁ ତୁମ ମଧ୍ୟରୁ ନିଷ୍କାସନ କରିବ। ତୁମ ସହୋଦରର ପୁତ୍ର, କନ୍ୟା, ତୁମ ପ୍ରେମମୟୀ ପତ୍ନୀ କିମ୍ବା ତୁମ ଆତ୍ମୀୟ ବନ୍ଧୁ ପ୍ରଭୃତି କେହି ତୁମକୁ ତଥା ପିତୃପୁରୁଷଙ୍କର ଅଜ୍ଞ କୌଣସି ଦେବମାନଙ୍କୁ ଆମେ ସେବା କରିବା ବୋଲି କହି ହୁଏତ ତୁମକୁ ଗୁପ୍ତ ଭାବେ ପ୍ରଲୁବ୍ଧ କରିବାକୁ ଉଦ୍ୟତ ହୋଇପାରେ। ସେହି ଦେବଗଣ ତୁମ ଚତୁଃପାର୍ଶ୍ୱରେ ପୃଥିବୀରେ ଏକ ପାର୍ଶ୍ୱରୁ ଅପର ପାର୍ଶ୍ୱ ପର୍ଯ୍ୟନ୍ତ ବିସ୍ତୃତ ସୁଦୂର କିମ୍ବା ଅନତି ଦୂର ଜାତି ସମୂହର ଦେବବୃନ୍ଦ ମଧ୍ୟ ହୋଇପାରନ୍ତି। ଏସବୁ ସତ୍ତ୍ୱେ ତୁମେ ତା ସହ ସମ୍ମତ ହୁଅ ନାହିଁ କିମ୍ବା ତା ପ୍ରତି କର୍ଣ୍ଣ ଦିଅ ନାହିଁ ଅଥବା ତା ପ୍ରତି ସଦୟ ହୁଅ ନାହିଁ। ତୁମେ ତାକୁ ନିର୍ଦ୍ଦୋଷ ରୂପେ ଛାଡ଼ିବ ନାହିଁ କିମ୍ବା ତାର ଦୋଷ ହେତୁ ତାକୁ ଲୁକ୍କାୟିତ କରି ରଖିବ ନାହିଁ। ବରଂ ତୁମେ ତାକୁ ନିଧନ କରିବ। ତାକୁ ବଧ କରିବା ପାଇଁ ତୁମ ହସ୍ତ ହିଁ ପ୍ରଥମତଃ ଉତ୍ତୋଳିତ ହେଉ, ତତ୍ପରେ ଅନ୍ୟ ଲୋକେ ନିଜ ହସ୍ତ ଉତ୍ତୋଳନ କରନ୍ତୁ। ତୁମେ ତାକୁ ପ୍ରସ୍ତାରଘାତ କରି ନିଧନ କରିବ। କାରଣ ଦାସତ୍ୱର ଭବନ ସ୍ୱରୂପ ଇଜିପ୍ଟରୁ ଯେ ତୁମକୁ ଉଦ୍ଧାର କରିଥିଲେ, ସେହି ପ୍ରଭୁ ତୁମ ଈଶ୍ୱରଙ୍କ ସମୀପରୁ ତୁମକୁ ବିଚ୍ୟୁତ କରିବା ପାଇଁ ସେ ବ୍ରତୀ ହୋଇଥିଲା। ସମସ୍ତ ଇସ୍ରାଏଲ ଜନତା ଏହା ଶୁଣି ଭୟବିହ୍ୱଳ ହେବେ ଓ ଭବିଷ୍ୟତରେ ଏପରି ଏକ ଦୁଷ୍କର୍ମ ସାଧନ କରିବା ପାଇଁ କେହି କେବେ ହେଁ ତତ୍ପର ହେବେ ନାହିଁ। ତୁମ ଅଧିବାସ ପାଇଁ ପ୍ରଭୁ ତୁମ ଈଶ୍ୱରଙ୍କ ଦ୍ୱାରା ପ୍ରଦତ୍ତ ଯେକୌଣସି ଗୋଟିଏ ନଗରୀ ସମ୍ପର୍କରେ ତୁମ ମଧ୍ୟରୁ ଆବିର୍ଭୂତ ଜଣେ ନୀଚ ବ୍ୟକ୍ତି ଯାଇ ତୁମ ପ୍ରତି ଅଜ୍ଞ ଅନ୍ୟ ଦେବମାନଙ୍କୁ ଆମେ ସେବା କରିବା ବୋଲି କହି ସେହି ନଗରୀ ବାସିନ୍ଦାମାନଙ୍କୁ ପଥଭ୍ରଷ୍ଟ କରିଅଛି। ଏହିପରି ତୁମେ ଯଦି ଶୁଣିବାକୁ ପାଅ, ତେବେ ତୁମେ ତାହା ସମ୍ପର୍କରେ ତଦନ୍ତ ପୂର୍ବକ ଅନ୍ୱେଷଣ କରି ସଠିକ୍ ବିଚାର କରିବ। ଏହାପରେ ଏପରି ଏକ ଜଘନ୍ୟ କର୍ମ ତୁମ ମଧ୍ୟରେ ସଂଗଠିତ ହୋଇଛି, ଏହା ଯଦି ପ୍ରମାଣିତ ହୁଏ, ତେବେ ସେହି ନଗରୀ ବାସିନ୍ଦା ସମସ୍ତ ଲୋକଙ୍କୁ ତୁମେ ନିର୍ଦ୍ଦୟତାର ସହ ଖଡ଼ଗ ଦ୍ୱାରା ନିଧନ କରିବ। ସେହି ନଗରବାସୀ ଲୋକ ତଥା ସେଠାକାର ଗୋପଲକୁ ତୁମେ ସମୂଳେ ବିନାଶ କରିବ। ନଗରଟିର ସମ୍ପଦ ସେଥିମଧ୍ୟରେ ସଞ୍ଚୟ କରି ସେହି ନଗରୀ ସମେତ ପ୍ରଭୁ ତୁମ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ ଏକ ହୋମବଳି ସଦୃଶ ସେସବୁ ଦଗ୍ଧ କରିବ। ବିନାଶର ପ୍ରତୀକ ରୂପୀ ଏକ ଗଦା ସଦୃଶ ତାହା ଚିରକାଳ ବ୍ୟାପୀ ରହିବ। ତାହା ଆଉ କେବେ ହେଁ ପୁନର୍ନିର୍ମିତ ହେବ ନାହିଁ। ସେହି ଅଭିଶପ୍ତ ବସ୍ତୁ ମଧ୍ୟରୁ ତୁମେ କିଛି ହିଁ ନେଇଯିବ ନାହିଁ। ତାହା ହେଲେ ପ୍ରଭୁ ନିଜ ପ୍ରଚଣ୍ଡ କୋପରୁ ଶାନ୍ତ ହୋଇ ତୁମ୍ଭମାନଙ୍କ ପ୍ରତି ସଦୟ ହେବେ। ତୁମ ପ୍ରତି ଅନୁକମ୍ପା ପ୍ରଦର୍ଶନ କରି ତୁମ ପିତୃପୁରୁଷଙ୍କ ନିକଟରେ ଶପଥ ପୂର୍ବକ କରିଥିବା ପ୍ରତିଶ୍ରୁତି ଅନୁଯାୟୀ ସେ ତୁମକୁ ବୃଦ୍ଧିପ୍ରାପ୍ତ କରାଇବେ। ସେଥିସକାଶେ ପ୍ରଭୁ ତୁମ ଈଶ୍ୱରଙ୍କ ବଚନ ପ୍ରତି କର୍ଣ୍ଣପାତ କରି ଆଜି ତୁମ ଉଦ୍ଦେଶ୍ୟରେ ମୋ ଦ୍ୱାରା ଆଜ୍ଞାପିତ ଆଜ୍ଞାବଳୀକୁ ପାଳନ କରିବ ଓ ପ୍ରଭୁ ତୁମ ଈଶ୍ୱରଙ୍କ ଦୃଷ୍ଟିରେ ଯାହା ସଠିକ୍ ତାହା ସମ୍ପାଦନ କରିବ।
Praise the Lord, praise the Lord. ମାଥିଉଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 4। ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ପ୍ରାର୍ଥନା କରିବା। ପ୍ରଭୁ, ଆମ୍ଭମାନଙ୍କୁ ବାକ୍ୟ ଦିଅ। ଧନ୍ୟବାଦ ଯୀଶୁ, ତୁମର ପବିତ୍ର ବାକ୍ୟ ପାଇଁ, ଜୀବନ୍ତ ବାକ୍ୟ ପାଇଁ ଆଜି ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।